OTP ବେସ୍ ଡେଲିଭରିରେ ହୋମ୍ ଆପଣ କରିପାରିବେ ନାହିଁ, ବ୍ଲାକ୍ କରିପାରିବେ ନାହିଁ। OTP ବେସ୍ ଡେଲିଭରିରେ ପ୍ୟାନିକ୍ ସିଚୁଏସନ୍ ହେଇଯାଇଛି। ଲୋକ ଭାବୁଛନ୍ତି କି ତାଙ୍କୁ ଗ୍ୟାସ୍ ମିଳିବନି, କିନ୍ତୁ ଡୋମେଷ୍ଟିକ୍ ଆମ ସରକାର ମୋ ହିସାବରେ ଯାହା କରିଛି ଭଲ କରି। ପ୍ରଥମ ଜିନିଷ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ଦେଉଛି, ହୋମ୍ ଡେଲିଭରି କେବେ ବି ବନ୍ଦ ହେଇନି ଆଉ ହେଉଛି ବି। କିନ୍ତୁ କିଛିଟା ଏଇଠି ପ୍ୟାନିକ୍ ସିଚୁଏସନ୍, ଯୁଦ୍ଧ ପାଇଁକି ପ୍ୟାନିକ୍ ସିଚୁଏସନ୍ ହେଇଯାଇଛି। ଲୋକ ଭାବୁଛନ୍ତି କି ତାଙ୍କୁ ଗ୍ୟାସ୍ ମିଳିବନି, କିନ୍ତୁ ଡୋମେଷ୍ଟିକ୍ ଆମ ସରକାର ମୋ ହିସାବରେ ଯାହା କରିଛି ଭଲ କରିଛି। ଡୋମେଷ୍ଟିକ୍ ମିଳୁଛି, ଡୋମେଷ୍ଟିକ୍ ମିଳିବ ବି, ହୋମ୍ ଡେଲିଭରି ବି ହେଉଛି। ଆଉ ଲୋକ ଟିକେ ପ୍ୟାନିକ୍ କରିଯାଇଛନ୍ତି, ସେଥିପାଇଁ ତାଙ୍କୁ ଭାବୁଛନ୍ତି କି ଗ୍ୟାସ୍ ମିଳିବନି, କିନ୍ତୁ ଆଜ୍ଞା ଗ୍ୟାସ୍ ମିଳୁଛି। ସେଥିପାଇଁ କି ଯିଏ ପ୍ୟାନିକ୍ ହେଇକି ଗ୍ୟାସ୍ ନେଇକି ଆସୁଛନ୍ତି, ଆଜ୍ଞା ମୋର ବୁକିଂ ହେଇଛି, ମୋତେ ଟିକେ ଆଗେ ଦେଇଦିଅନ୍ତୁ, ତ ଏଥିପାଇଁ ଏଇଠି ଭିଡ଼ ହେଉଛି। କିନ୍ତୁ ଗ୍ୟାସ୍ରେ ସେମିତି କିଛି ଅସୁବିଧା ନାହିଁ। ଡୋମେଷ୍ଟିକ୍ ସିଲିଣ୍ଡର ମିଳୁଛି ଆଉ ମିଳିବ ବି, ସେ ଆମର କିଛି ବି ଅସୁବିଧା ନାହିଁ। ମୌଜୁଦ ଆମର ଯେତିକି ଆମେ ରିକ୍ୱାରମେଣ୍ଟ ଆମେ ମାଗିଛୁ ସେତିକି ମିଳୁଛି ବି। ଆଜି ଧରନ୍ତୁ ଆମର 2ଟା ଟ୍ରକ୍ ଲୋଡ୍ ଦରକାର ଥିଲା, ଆମର 2ଟା ଟ୍ରକ୍ ଲୋଡ୍ ପାଇଛୁ ଆମେ ପାଇଛୁ। ଆଉ ଆମର ହୋମ୍ ଡେଲିଭରି ବି ପିଲା କରିବାକୁ ଯାଇଛନ୍ତି। କିନ୍ତୁ ତା ଭିତରେ କିଛି କଷ୍ଟମର ଡରି ଯାଇଛନ୍ତି, ଭାବୁଛନ୍ତି କି ପ୍ୟାନିକ୍ ହେଇଛନ୍ତି। ସେ କହୁଛନ୍ତି ନାଇଁ ଆଜ୍ଞା, ଆପଣଙ୍କର କାଲି ପରଦିନ କେବେ ଆସିବ ଆମେ ତ ଜାଣିନୁ କି ମାଲ ଆସିବନି। ସେଇ ଡରରେ ସେ ଭାବୁଛନ୍ତି ଆମକୁ ଆଜ୍ଞା ଗ୍ୟାସ୍ ଆଜ୍ଞା ଦେଇଦିଅନ୍ତୁ, କିନ୍ତୁ କେମିତି କିଛି ବି ଅସୁବିଧା ନାହିଁ। ଆମର ଏବେ ଆମର ଡୋମେଷ୍ଟିକ୍ ଖାଲି ଚାଲୁଛି। ତ ଆମର ଗୋଟେ ଗୋଟେ ଟ୍ରକ୍ରେ 324 ଆସୁଛି, 342 ଆସୁଛି ଗୋଟେ ଗୋଟେ ଟ୍ରକ୍ ଲୋଡ଼୍ରେ। ଆମେ ଯେତିକି ଇଣ୍ଡେଣ୍ଟ କରୁଛୁ ଆମେ ସେଇ ଅନୁସାରେ ଆଜ୍ଞା ପାଉଛୁ। ଆମେ ତ ଆଜ୍ଞା ମୁଁ ଆପଣଙ୍କୁ କହିବି, ଆମର ମୁଁ ମୋ ଏଜେନ୍ସି କଥା କହିପାରିବି, ଆମର ଆଜ୍ଞା ବ୍ଲାକ୍ ଆମେ କେଉଁଠି ବି ନା ଆମେ ଗୋଟେ ଭେଣ୍ଡରକୁ ଦେଉଛୁ, ଆମେ କମ୍ପ୍ଲିଟଲି ହୋମ୍ ଡେଲିଭରି। ଆଉ ଆଜିକା ସିଷ୍ଟମରେ ବି OTP ବେସ୍ ଡେଲିଭରିରେ ହୋମ୍ ଆପଣ କରିପାରିବେ ନାହିଁ, ବ୍ଲାକ୍ କରିପାରିବେ ନାହିଁ OTP ବେସ୍ ଡେଲିଭରିରେ, ବୁଝିଲେ ତ? ବ୍ଲାକ୍ ଧନ୍ଦା ଆପଣ ମୁଁ କହିପାରିବିନି କିଏ କେମିତି କରୁଛନ୍ତି, କିନ୍ତୁ ଆମର OTP based 100ରୁ 100% every customer registered mobile number ଆସୁଛି, ତାଙ୍କୁ ବୁକିଂ କରୁଛନ୍ତି, ତାଙ୍କ ପାଖକୁ OTP ଯାଉଛି ଆଉ ଆମେ OTP ଅଗେନଷ୍ଟରେ ଆମେ ଡେଲିଭରି କରୁଛୁ। କମର୍ସିଆଲ ଡେଲିଭରି ଆଜ୍ଞା ବନ୍ଦ ହେଇଯାଇଛି। ଆମେ ଆମର କିଛି ହୋଟେଲ ମାନେ ଯେଉଁମାନେ ଅଛନ୍ତି ସେମାନେ ସଫର କରୁଛନ୍ତି, କିନ୍ତୁ ଆମେ କ'ଣ କରିପାରିବା? ଯାହା ନାହିଁ ଆମର କ୍ଲାଏଣ୍ଟରେ ଫିଲିଂ ବନ୍ଦ ହେଇଯାଇଛି, ତ ଆମେ ସେମାନେ ହିଁ ସଫର କରୁଛନ୍ତି, କିନ୍ତୁ ଡୋମେଷ୍ଟିକ୍ ସଫର କରିବେ ନାହିଁ ଆମ ସରକାର କହିଛି। ଆଉ ଆମେ କେବେ ବି ଦେଖନ୍ତୁ ଏଇଠି ଆମେ ଡେଲିଭରି ଚାଲିଛି, ଲୋକ ଯିଏ ବି ଆସୁ ଏଇଠି ତ ଯେତିକି ଅଛନ୍ତି ଅଛନ୍ତି, ଯେଉଁମାନେ ଆସୁନାହାନ୍ତି ତାଙ୍କ ବି ଘରେ ହୋମ୍ ଡେଲିଭରି ହେଉଛି। ଏଇଟା ପ୍ୟାନିକ୍ ସିଚୁଏସନ୍, ଆଉ କିଛି ଅସୁବିଧା।